ଆଇପିଏଲ୍ର 16ତମ ସଂସ୍କରଣ ଏବେ ଯାଏଁ ଜାରି ରହିଛି, ଯାହା ମଧ୍ୟରୁ ଏପର୍ଯ୍ୟନ୍ତ 52ଟି ମ୍ୟାଚ୍ ଖେଳା ସରିଛି। ସମସ୍ତ ଟିମ୍ ପ୍ରାୟ ତାଙ୍କର 10ରୁ 11ଟି ଲେଖାଏଁ ମ୍ୟାଚ୍ ଖେଳି ସାରିଲେଣି, କିନ୍ତୁ ଏବେ ଯାଏଁ କୌଣସି ବି ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିନାହାନ୍ତି। ଏହିସବୁ ମଧ୍ୟରେ ଦୁଇଟି ଟିମ୍ ଏମିତି ରହିଛନ୍ତି, ଯାହାଙ୍କର ପ୍ଲେ ଅଫ୍ ଖେଳିବା ପ୍ରାୟ ସୁନିଶ୍ଚିତ ହୋଇସାରିଛି। ଗତକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 56 ରନ୍ରେ ପରାସ୍ତ କରିବା ପରେ ଗୁଜୁରାଟ ଟାଇଟନ୍ସ ଆଠଟି ମ୍ୟାଚ୍ ଜିତି 16 ଅଙ୍କ ହାସିଲ କରିଛି। ଏହା ସହ ଏବେ ଯାଏଁ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକ ପରେ ପଏଣ୍ଟସ୍ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଏମିତିରେ ଦେଖିବାକୁ ଗଲେ ଗୁଜୁରାଟ ପ୍ରାୟ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିସାରିଛି। ହେଲେ ଆଉ ଗୋଟିଏ ମ୍ୟାଚ୍ ଜିତିବା କ୍ଷଣି ତାକୁ ସେମିଫାଇନାଲ ଖେଳିବାର ସୁଯୋଗ ମିଳିଯିବ। ଅନ୍ୟପକ୍ଷରେ ମୁମ୍ବାଇକୁ ହରାଇବା ପରେ ଚେନ୍ନାଇ ସୁପର କିଙ୍ଗସ୍ 13 ପଏଣ୍ଟ ସହ ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ଗଲେ ଏମିତି ଲାଗୁଛି କି ଚେନ୍ନାଇ ମଧ୍ୟ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ, କାହିଁକି ନା ବାକି ସମସ୍ତ ଟିମ୍ ତାଙ୍କର 10ଟି ଲେଖାଏଁ ମ୍ୟାଚ୍ ଖେଳି 10 ଅଙ୍କ ସହ ସମାନ ସ୍ଥିତିରେ ରହିଛନ୍ତି। ଏମିତିରେ ଏବେ ସୁଦ୍ଧା ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକ ପରେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଜବୁତ ସ୍ଥିତିରେ ରହିଛନ୍ତି।